ବଦଳିଲେ କବିସୂର୍ଯ୍ୟନଗର ଥାନାର 23 କର୍ମଚାରୀ। ବାଲିଛାଇ ଫାଣ୍ଡିର 3 କର୍ମଚାରୀ ମଧ୍ୟ ଅନ୍ୟ ଥାନାକୁ ବଦଳି ହେଲେ। ସୁଶାନ୍ତ ସାହୁ ହାଜତ ମୃତ୍ୟୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଜଣେ ଏସ୍ଆଇଙ୍କ ସମେତ 3 ଜଣ ନିଲମ୍ବିତ ହୋଇଥିଲେ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ମାଲବ୍ୟନଗରରେ ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ମୃତ, 11 ଗୁରୁତର। ମୃତକଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ସନ୍ଦେହ। ବେସମେଣ୍ଟରେ ଫସି ରହିଥିବା 37 ଲୋକ ଉଦ୍ଧାର। ରୋଷେଇ ଘରୁ ନିଆଁ ବ୍ୟାପିଥିବା ସନ୍ଦେହ। ଦେଖିବା ସମ୍ଭାବ୍ୟ 5 କାରଣ। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। ଆଜିଠାରୁ ପୁରୀରେ ବ୍ରିକ୍ସ ବିପର୍ଯ୍ୟୟ ପରିଚାଳନା ବୈଠକ। 11ଟି ଦେଶର ପ୍ରତିନିଧି ଏକାଠି। ସ୍ୱାଗତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପଛରେ ଗୋଟିଏ ମନ୍ତ୍ର, ପ୍ରତିଟି ଜୀବନ ମୂଲ୍ୟବାନ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣା ପଛର ସତ କ'ଣ ତଦନ୍ତ କରୁଛନ୍ତି ଜାତୀୟ ମାନବାଧିକାର କମିଶନ। ଏନ୍ଏଚ୍ଆର୍ସିରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଅଫିସର, ଦୁଇ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର। ଏପଟେ ଘଟଣା ଦିନ ଆମ୍ବୁଲାନ୍ସକୁ କିଏ କଲ୍ କରିଥିଲା ଖୋଜା ଚାଲିଛି। ରାଜଧାନୀ ଭୁବନେଶ୍ୱରର ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଓ ମଦ ବୋତଲ। ରୂପାଲି ଛକରେ ଆବର୍ଜନା ଦେଖି ରାଗିଲେ ମେୟର ସୁଲୋଚନା ଦାସ। ଅଧିକାରୀଙ୍କ ଉପରେ ବର୍ଷିଲେ। ରାସ୍ତା ଉପରୁ ହଟିଲା ବେଆଇନ ଦୋକାନ। ଏବଂ ଅଟୋ ଡ୍ରାଇଭରଙ୍କୁ ମହିଳାଙ୍କ ଚପଲ ମାଡ଼। ପୁରୀ ବାଲିସାହିର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଟ୍ରାଫିକ୍ କାମରେ ଜାମ୍ରେ ଫସି ଯାଇଥିବା ମହିଳା ରାଗିଲେ। ଅଟୋ ଚାଳକ ଯୁକ୍ତି କରିବାରୁ ପିଟିଲେ ମହିଳା। ସ୍ଥିତି ନିୟନ୍ତ୍ରଣ କଲା ଟ୍ରାଫିକ୍ ପୋଲିସ।